ପାଇବେ। ଏଇଟା ଫୁଲି ଘରେଇ ମାନଙ୍କ ପାଇଁ ଆସିଯାଉଛି। ମୁଖ୍ୟତଃ ଜାଣିବା ମ୍ୟାଡ଼ାମ୍, ଆମକୁ ଆପଣ କହିଲେ କି ମାତ୍ର ଗୋଟେ ଦିନରେ ଯଦି 7ରୁ 8 ଜଣ ଲୋକ ରୋଷେଇ କରୁଛନ୍ତି, ମାସକୁ ତାହେଲେ କେତେ କେଜି ଖର୍ଚ୍ଚ ଆସିବ ଏଇ ମେଟେରିଆଲ?
ଆପଣ ହାଫ୍ କେଜିରେ ଆପଣଙ୍କର କାମ ହବ, ଆପଣ ଅଧିକା କାହିଁକି ପକେଇବେ?
ଓକେ, ତ ଜାଣିବା ଯଦି ଏଇ ପେଲେଟ୍ର ମ୍ୟାଡ଼ାମ୍ ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ୟାର 1 କେଜି ପ୍ୟାଲେଟ୍ର ଦାମ, ଏଠି ଗୋଟେ ଛୋଟ ଫ୍ୟାନ୍ ଲାଗିଛି, ଯୋଉଟାକି ହାୱା ଦଉଛି ସେଇଟାକୁ ଜାଳିବା ପାଇଁ।
ଜାଳିବା ପାଇଁ।
ଦେଖନ୍ତୁ, ଇଏ ଯୋଉ ଫ୍ଲେମ୍ଟା ତଳେ ନିଆଁ ଅଛି, ଉପରେ ଏଇଟା ଯୋଉ ଜଳୁଛି, କିନ୍ତୁ ଆପଣ ଦେଖା ହଉଛି ବହୁତ ସ୍ଲୋ ଜଳୁଛି, କିନ୍ତୁ ଆପଣ ଦେଖନ୍ତୁ ଟେମ୍ପରେଚର କେତେ।
ଆସୁଛି। ହାତ ରଖିଲେ ଟେମ୍ପରେଚର ପୁରା ହାଇ ରହୁଛି।
ଟେମ୍ପରେଚର କେତେ। ଆପଣ ଏଇ ଯୋଉ ଫ୍ଲେମ୍ଟା ଅଛି, ଆପଣ ଲାଷ୍ଟକୁ ରୁଟି ବି କରିପାରିବେ ଆରାମସେ, ଭଜା ବହୁତ ଭଲରେ ହେଇପାରିବ। ଆପଣ ସୁଜି ଭାଜି ପାରିବେ, ବାଦାମ ଭାଜି ପାରିବେ। ଯଦି ଚାହିଁବେ ଏଠି ଗୋଟେ ଜାଲି ଦେଇଦେବେ, ଆଳୁ, ପିଆଜ, ବିଲାତି ପୋଡ଼ି ଦେଇକି ଆରାମସେ ଆଉ ବହୁତ।
ଯୋଉ ପୋଡ଼ିବା ଟେଷ୍ଟଟା ବି ପାଇପାରିବେ। ମାନେ Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତିତ ଅଛନ୍ତି କି CNG cylinder ମିଳୁନି, ଘରେ କିଭଳି ରୋଷେଇ ହେବ, କିମ୍ବା ଆପଣଙ୍କର ହୋଟେଲ ଅଛି, କିମ୍ବା ଆପଣ ହଷ୍ଟେଲ ରୋଷେଇ କରୁଛନ୍ତି, କିମ୍ବା ଆପଣଙ୍କର PG ଅଛି, ଆଉ କିମ୍ବା ଆପଣଙ୍କ ଫାଷ୍ଟଫୁଡ଼ ଦୋକାନ ଅଛି, ଆଉ ଭାବି ପାରୁନାହାନ୍ତି ଗ୍ୟାସ୍ ସିଲିଣ୍ଡର ଯେଭଳି ସର୍ଟେଜ୍ ହେଲାଣି, ଆର ଅଲ୍ଟରନେଟ୍ କ'ଣ, ମାନେ କମ୍ ଖର୍ଚ୍ଚରେ ଆମେ କେମିତି ସେଇ ଜିନିଷଟାକୁ ଫୁଲଫିଲ୍ କରିପାରିବୁ। ଯାହାକି ଦେଖିପାରୁଥିବେ, ଆମ ପାଖରେ ଗୋଟେ ଚୁଲା ଅଛି। ଆଜି ଆମେ ବାଲେଶ୍ୱରରେ ଅଛୁ। ଇଏ ଗୋଟେ ଏମିତି ଚୁଲା ଦେଖିପାରୁଥିବେ, ଏଠି ଗୋଟେ ବ୍ୟାଟେରୀ ଲାଗିଛି ଆଉ କଣ୍ଟ୍ରୋଲର ଲାଗିଛି, 0 1 2 3 ଅଛି, ବାସ୍ ମୋଡ଼ ଦେବେ ଆଉ ତାର ମେଟେରିଆଲ ଆସିଯାଉଛି। ଏ ମେଟେରିଆଲ କେଜି ଆପଣଙ୍କୁ 18 ଟଙ୍କା ମାତ୍ର ପ୍ରାଇସ୍ ଆସିଯାଉଛି। ଆଉ ମେଟେରିଆଲ ପକାଇବେ ଆଉ ଆପଣଙ୍କ ଗ୍ୟାସ୍ ରେଡ଼ି ଜଳିବା ପାଇଁ। ଆଉ ଆର ବଡି ଷ୍ଟ୍ରକ୍ଚର ଉପରେ ଯଦି ହାତ ମାରିବେ, କୌଣସି ପ୍ରକାର ହିଟ୍ ନାହିଁ। ଇଏ ଅଲମୋଷ୍ଟ ମୁଁ ଅଧଘଣ୍ଟା ଘଣ୍ଟେ ହେଲା ଜଳୁଛି, ଫେର ବି ବାହିରେ ଆଉଟଡୋର୍ କୌଣସି ହିଟ୍ ନାହିଁ।
କିଛି ବି ନାହିଁ।
ତ ମିନିମମ୍ ଯଦି ଆପଣ 1 କେଜି ଏଇଭଳିଆ ର ମେଟେରିଆଲ ପକାଉଛନ୍ତି ଆପଣ, ପ୍ୟାଲେଟ୍ ଯଦି ପକାଉଛନ୍ତି, ତ ଆପଣ ପାଖାପାଖି 8ରୁ 10 ଜଣ ଲୋକଙ୍କର ଖାଦ୍ୟ ବନେଇ ପାରିବେ ଏଇ ଗୋଟିଏ ଚୁଲାରେ।
ପ୍ୟାଲେଟ୍।
ତାର ପୁରା ଡିଟେଲ୍ସ ଦେବା ପାଇଁ ଫାଉଣ୍ଡର ଅଛନ୍ତି, ପୁରା ଡିଟେଲ୍ସ ଜାଣିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଜାଣିବା ଏଇ ଟେକ୍ନୋଲୋଜି କ'ଣ, ଆ ଦ୍ୱାରା ଲୋକମାନେ ବେନିଫିଟ୍ କ'ଣ ପାଇବେ, ଆଉ ଯେଉଁ ଆଜିକା ସମୟରେ ଗ୍ୟାସ୍ର ପ୍ରାଇସ୍ ଯେଭଳିଆ ବଢ଼ିଛି, କିମ୍ବା ନର୍ମାଲି ଗ୍ୟାସ୍ର ପ୍ରାଇସ୍ 900 1000 ଥିବା ଭିତରେ ଇଏ କେତେ ମନ୍ଥଲି ଖର୍ଚ୍ଚ ଆସିବ ଜଣେ ଯଦି ରୋଷେଇ କରୁଛନ୍ତି?
ଯଦି 3-4 ଜଣ ଫ୍ୟାମିଲି କଥା କହିବେ, ତ ଆପଣଙ୍କୁ 500, 550, 600 ଭିତରେ ଆସିଯିବ। 7-8 ଜଣ ଫ୍ୟାମିଲି ଯଦି କହିବେ, ତ ସେଇ 700, 750 ଭିତରେ ମ୍ୟାକ୍ସିମମ୍ ଆସିଯିବ।
ମାନେ 7ରୁ 8 ଜଣ ଫ୍ୟାମିଲି ମେମ୍ବର ହେଲେ ମାସକୁ 700ରୁ 800 ଟଙ୍କାରେ ଆମର ଖାଦ୍ୟ ready।
ଆରାମସେ, ଆଉ ତାଠୁ ଅଧିକା ଖର୍ଚ୍ଚ ହବନି।
ଆଚ୍ଛା, ଯେଉଁମାନେ ଆମେ ନର୍ମାଲି ଦେଖିବା, ସେ ଦହିବଡ଼ା ହୁଅନ୍ତୁ କିମ୍ବା ଛଣାଛୁଣି ଦୋକାନୀ ହେଉ କିମ୍ବା ଆପଣଙ୍କର ଘୁଗୁନି ବାଲା ହୁଅନ୍ତୁ, ଫାଷ୍ଟଫୁଡ ବାଲା ହୁଅନ୍ତୁ, ସେମାନଙ୍କୁ କିଭଳି ବେନିଫିଟ୍ ଦେଇପାରିବ ଏ ଚୁଲା?
ସାର୍, ଏଇଟା ଡୋମେଷ୍ଟିକ୍ ଚୁଲାର ୟାଠୁ ଏତିକି ବଡ଼ ସାଇଜ୍ ଆଉ ଟିକେ ବଡ଼, ଟିକେ ମାନେ ବହୁତ ବଡ଼ ଆସୁଛି, ଯୋଉଥିରେ ଆପଣ ଯଦି ଚାଉଳ ହିସାବ କରିବେ, ମିନିମମ୍ଟା ତ ଆପଣ 15ରୁ 20 କେଜି ଚାଉଳ ଫୁଟେଇ ପାରିବେ। ସେଇ ଅନୁଯାୟୀ ଆପଣ ହିସାବ କରନ୍ତୁ, ଯଦି ଘୁଗୁନି ବାଲା କହିଲେ ଏଟ୍ ଏ ଟାଇମ୍ରେ ସିଏ 10 କିଲୋ ପାଖାପାଖି ମଟର ସିଝେଇ ପାରିବ, ତରକାରୀ କରିପାରିବ, କୌଣସି କିଛି ଅସୁବିଧା ନାହିଁ। ସେଟା ବେଚ୍ କୁକିଂରେ ଆସୁଛି। ସେଟା ଆପଣଙ୍କର 16,000 ପ୍ଲସ୍ 5% GST ପଡୁଛି।
ଆଚ୍ଛା, ସେଇଟା ହେଉଛି ଆପଣଙ୍କର ଗାଇସ୍, ଯଦି ଆପଣମାନେ ବିଜନେସ୍ ପଚାରିଲେ ୟୁଜ୍ କରୁଛନ୍ତି ସ୍ମଲ୍ ଷ୍ଟାଇଲରେ, ତ ଆପଣମାନେ ସେଇଠି ବ୍ୟବହାର କରିପାରିବେ।
ସ୍ମଲ୍ ସ୍କେଲ୍।
ଏଇଟା ଫୁଲି ଘରେଇ ମାନଙ୍କ ପାଇଁ ଆସିଯାଉଛି। ମୁଖ୍ୟତଃ ଜାଣିବା ମ୍ୟାଡ଼ାମ୍, ଆମକୁ ଆପଣ କହିଲେ କି ମାତ୍ର ଗୋଟେ ଦିନରେ ଯଦି 7ରୁ 8 ଜଣ ଲୋକ ରୋଷେଇ କରୁଛନ୍ତି, ମାସକୁ ତାହେଲେ କେତେ କେଜି ଖର୍ଚ୍ଚ ଆସିବ ଏଇ ମେଟେରିଆଲ?
ଏଟା ଆପଣ ଯଦି 50 ଦି ବୁରା ନେଉଛନ୍ତି, ଗୋଟେ ବ୍ୟାଗ୍ ତ ସେଟା ଆପଣଙ୍କର ରହୁଛି 25 କେଜି। ତ ଦୁଇଟା ବ୍ୟାଗ୍ ଯଦି ନେବେ, ସେ ଦୁଇଟା ବ୍ୟାଗ୍ରୁ ଆପଣଙ୍କର ଅଧା ରହିବ ନେକ୍ସଟ ମନ୍ଥ ବେଳକୁ।
ନେକ୍ସଟ ମନ୍ଥ ପାଇଁ ଅଧା ରହିବ।
Next
ମୋଟାମୋଟି ଆମେ ଦେଖିବା ଯଦି 700ରୁ 800 ଟଙ୍କା ପର ମାସ ଖର୍ଚ୍ଚ ଆସିବ ଇଏ ସିଟ୍ ବାବଦକୁ।
ଯଦି 7-8 ଜଣ ଧରୁଛନ୍ତି।
7-8 ଜଣ।
ଯଦି 3-4 ଜଣ ଧରୁଛନ୍ତି, ତ ଆମକୁ 1 କେଜି ପ୍ୟାଲେଟ୍ ଏଥିରେ ପକେଇବା ଦରକାର ନାହିଁ। ଆପଣ ହାଫ୍ କେଜିରେ ଆପଣଙ୍କର କାମ ହବ, ଆପଣ ଅଧିକା କାହିଁକି ପକେଇବେ?
ଓକେ, ତ ଜାଣିବା ଯଦି ଏଇ ପେଲେଟ୍ର ମ୍ୟାଡ଼ାମ୍ ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ୟାର 1 କେଜି ପ୍ୟାଲେଟ୍ର ଦାମ ହେଲା 18 ଟଙ୍କା।
18 ଟଙ୍କା।
ଆଜ୍ଞା।
ଆଚ୍ଛା, 1 କେଜି ଆ ଭିତରେ ଆମେ ଇନଷ୍ଟଲ୍ କଲେ ଆମେ କେତେ ସମୟ ପର୍ଯ୍ୟନ୍ତ ଇଏ ଜଳିବ?
ଇଏ ଆପଣଙ୍କର ଦେଢ଼ ଘଣ୍ଟା ତ ପୁରା କଣ୍ଟିନ୍ୟୁ ଏମିତି ମିନିମମ୍ ଜଳିବ। ତାପରେ ଏଇଟା ଜଳି ସାରିଲା ପରେ ସେ ଯୋଉ ନିଆଁଟା ରହୁଛି, ତାର ଯୋଉ ଧାସଟା ଆପଣ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ସେଥିରେ ଆପଣ ବି କିଛି କାମ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। କ୍ଷୀର ବସେଇଦେଲେ, ଆପଣ କିଛି ଭାଜିଦେଲେ, ଆମର ତ ଘରରେ ଦୁନିଆ ସାରା ଜିନିଷ ଅଛି ତାପରେ କାମ କରିବା ପାଇଁ। ତ ସେଥିରେ ବି ଆପଣ କାମ କରିପାରିବେ।
ନର୍ମାଲି ଜାଣିବା ମୁଖ୍ୟତଃ ଆର ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ୟା ପୁରା ଫୁଲ୍ ବଡି ତାର ଇନର ଆଣ୍ଡ ଆଉଟଡୋର ପୁରା ଏସ୍ଏସ୍ ରେ ରହୁଛି। ତ ୟାର ପ୍ରାଇସ୍ ରହୁଛି 5500 ପ୍ଲସ୍ 5% GST।
ଇଏ 5500 ପ୍ରାଇସ୍ ରହୁଛି ପ୍ଲସ୍ 5% GST।
ଆଜ୍ଞା।
ଆଉ ଆର ପ୍ରାଇସ୍ କେମିତି ଆସିଯାଉଛି?
ୟାର ରହୁଛି 18 ଟଙ୍କା ପର କେଜି।
ପର କେଜି 18 ଟଙ୍କା।
ଆଜ୍ଞା।
ତ ଯେଉଁମାନେ ଏକ୍ଜାମ୍ପଲ୍, ଏଇ ଚୁଲାଟାକୁ କିଣିବା ପାଇଁ ଚାହୁଁଛନ୍ତି, ତ ଚୁଲା ବିଷୟରେ ଜାଣିନାହାନ୍ତି, ଚଲେଇବା ଜାଣିନାହାନ୍ତି, ତ ଆପଣଙ୍କର ହୋମ୍ ଭିଜିଟ୍, ଇନଷ୍ଟଲେସନ୍ ସେମିତି କିଛି ରହୁଛି ନା ରହୁନି?
ସାର୍ ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ଡୋମେଷ୍ଟିକ୍ ଚୁଲାକୁ ଆମେ ଇନଷ୍ଟଲେସନ୍ ପାଇଁ ଏହାର କୌଣସି କିଛି ନାହିଁ। ଯଦି ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆମେ ଭିଡ଼ିଓ ଯେତେବେଳେ ଲଗାଉଛନ୍ତି, ଆମେ ଭିଡ଼ିଓ କଲ୍ ଥ୍ରୁରେ ମୁଁ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବି। ଏଇଟା ପକେଇଦେଲେ କେମିତି ଜଳିଲା, ହାୱା ଦେଲେ, କେତେ ଟାଇମ୍ ୱେଟ୍ କରିବେ, ତାପରେ ବର୍ତ୍ତନ ବସେଇବେ, ସେ ଜିନିଷ ବି ମୁଁ କରିପାରିବି। କାହିଁକିନା ଦେଖନ୍ତୁ, ଧର ଛୋଟ ଚୁଲା କାଲି ଯେମିତି ଆସୁଛି ବ୍ରହ୍ମପୁର, ଗଜପତି, ଭୁବନେଶ୍ୱର, ତ ସେଠିକି ଯିବା 5,500 ମୋର ଖର୍ଚ୍ଚ, ଆପଣ ଭାବନ୍ତୁ କେତେ ହେଇଯିବ। ତାପରେ ପସିବଲ୍ ବି ନୁହେଁ କି ଯିବା ଇଏ କରିବା। ବଟ୍ କମର୍ସିଆଲ ଏଟା ଡେଫିନେଟଲି, କାହିଁକିନା କମର୍ସିଆଲର ଫିଡ଼ିଂ ଯେଉଁ ରହୁଛି।
କମର୍ସିଆଲ ପାଇଁ ଆପଣ ଭିଜିଟ୍ କରୁଛନ୍ତି?
ପୁରା ଟୋଟାଲ ଭିଜିଟ୍, ତାଙ୍କ ସର୍ଭିସ୍ ପ୍ରୋଭାଇଡ, ମାନେ କମର୍ସିଆଲର ପୁରା ଟୋଟାଲ ତାଙ୍କୁ ପ୍ୟାକଅପ୍ ଦିଆଯାଉଛି। ଡୋମେଷ୍ଟିକରେ ଏତେ କିଛି ସେମିତି କିଛି ନାହିଁ କି ଯୋଉଥିରେ ଇନଷ୍ଟଲେସନ୍ ହବ। ତାର ଇନଷ୍ଟଲେସନ୍ ପାଇଁ ବହୁତ କିଛି ଅଛି।
ଆମେ ଜାଣିବା ଯଦି ମ୍ୟାଡ଼ାମ୍, ଏଇ ଯୋଉ ଗୋଟେ ବ୍ୟାଟେରୀ ଲାଗିଛି, ଗୋଟେ କଣ୍ଟ୍ରୋଲର ଲାଗିଛି, ଆମେ ଏଟା କଣ୍ଟ୍ରୋଲର ବଢ଼େଇଲେ କି ନିଆଁର ଫ୍ଲେମ୍ ବଢ଼ିବ?
ନାଇଁ, ପ୍ରଥମେ ଏଟା 1 ନମ୍ବର।
ଆଚ୍ଛା, 3 ନମ୍ବରରେ ଅଛି।
ଏଇଟା ଯୋଉ ଏଇଟାକୁ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଫ୍ୟାନ୍ ଲାଗିଛି। ଏଇଠି ଗୋଟେ ଛୋଟ ଫ୍ୟାନ୍ ଲାଗିଛି, ଯୋଉଟାକି ହାୱା ଦଉଛି ସେଇଟାକୁ ଜାଳିବା ପାଇଁ।
ଜାଳିବା ପାଇଁ।
ଦେଖନ୍ତୁ, ଇଏ ଯୋଉ ଫ୍ଲେମ୍ଟା ତଳେ ନିଆଁ ଅଛି, ଉପରେ ଏଇଟା ଯୋଉ ଜଳୁଛି, କିନ୍ତୁ ଆପଣ ଦେଖା ହଉଛି ବହୁତ ସ୍ଲୋ ଜଳୁଛି, କିନ୍ତୁ ଆପଣ ଦେଖନ୍ତୁ ଟେମ୍ପରେଚର କେତେ।
ଆସୁଛି। ହାତ ରଖିଲେ ଟେମ୍ପରେଚର ପୁରା ହାଇ ରହୁଛି।
ଟେମ୍ପରେଚର କେତେ ଆପଣ ଏଇଠୁ ବି ରଖିଲେ ବି ଆପଣଙ୍କୁ ଟେମ୍ପରେଚର ଫିଲ୍ ହେଉଛି। ଏତେ କମ୍ ହେଲା ପରେ ବି ଏଇଟା ପାଖାପାଖି ଆପଣଙ୍କୁ ଅଧେ ଘଣ୍ଟାରୁ ଅଧିକା ହେଇଗଲାଣି ଜଳୁଛି। ତ ଏଥିରେ ବି ପୁରା ଫୁଲ୍ ବି ପଡ଼ିନଥିଲା, ହାଫ୍ କେଜି ପାଖାପାଖି।
କେଜି।
ହାଫ୍ କେଜିରେ ଯଦି ଆପଣଙ୍କୁ 45 ମିନିଟ୍ ଯୋଉ ପାଖାପାଖି ଜଳୁଛି, ତ ଆପଣ କ'ଣ କ'ଣ ତିଆରି କରିପାରିବେ, ଆପଣ ଭାବନ୍ତୁ।
ଓକେ, ଏବେ ମୁଖ୍ୟତଃ ଜାଣିବା, ଏଇ ଯୋଉ ଗୋଟେ ବ୍ୟାଟେରୀ ଲାଗିଛି, ଏ କେତେ ଘଣ୍ଟା ବ୍ୟାକଅପ୍ ଦେବାକୁ ଚଲେଇବା?
8 ଘଣ୍ଟା, ପୁରା 8 ଘଣ୍ଟା। ଆପଣ ଦୂରକୁ ଯାଉଛନ୍ତି, ମୁଁ ନେଇକି ପଳେଇଲେ।
ପିକନିକ ଯାଉଛୁ, ଗାଡ଼ି ଡିଗିରେ ପକେଇ।
ଆଜ୍ଞା, ନିହାତି। ଆପଣ ରାସ୍ତା ମଝିରେ ବି କୋଉଠି ଇଏ ହେଲେ ବି ଆପଣ ମନ ହେଲା ରୋଷେଇ କଲେ, ଗୋଟେ ଲୋକେସନ ଦେଖିଲେ, ଧରି ବସିଗଲେ, ରୋଷେଇ କରିକି ଖାଇକି ବି ପଳେଇଲେ।
ମନ ହେଲା ରୋଷେଇ କରିବା ପାଇଁ ready। ଓକେ ମ୍ୟାଡ଼ାମ, ମୁଁ ଏବେ ଜାଣିବା ପାଇଁ ଚାହୁଁଛି, ଘରେ ମୋର ଏଜେଡ୍ ବାପା ଅଛନ୍ତି, ମା ଅଛନ୍ତି, ଆଉ ମୁଁ ଫ୍ଲାଟ୍ରେ ରହୁଛି, ଫୋର୍ଥ ଫ୍ଲୋର୍ ୟା ଫାଇଭ୍ ଫ୍ଲୋରରେ ରହୁଛି। ମୁଁ ଇନଡୋର କିଚେନ୍ ଭିତରେ ଯଦି ଆକୁ ଲଗେଇବି, ସ୍ମୋକ୍ କିମ୍ବା ମୋ ବାପା ମାଙ୍କର ନିଶ୍ୱାସ ନେବା ପାଇଁ କୌଣସି ଇସ୍ୟୁ?
କିଛି ନାହିଁ। ମୁଁ ତ କିଛି ନାହିଁ।
ଆଦୌ smoke ବିଲକୁଲ ନାହିଁ?
ସ୍ମୋକ୍ ଯୋଉ ପ୍ରଥମେ ଯେତେବେଳେ ଲଗେଇବେ, ହାଲକା ଫୁଲକା ଯୋଉ ସେ ସ୍ମୋକ୍ ରହୁଛି, ସେଟା ଯୋଉ ହାଲକା ରହୁଛି, ଯୋଉ କାର୍ବନଟା ଟିକେ ରହୁଛି, ସେଟା ତ ସବୁଥିରେ।
ଜଳିବା ପାଇଁ smoke।
କାହିଁକିନା ଆପଣ ଏଟାକୁ କାଠକୁ କମ୍ପ୍ରେସ୍ କରାହେଇକି ତା ମଏଶ୍ଚର କଣ୍ଟେଣ୍ଟକୁ ପୁରା ଲେସ୍ କରାହେଇକି ଦିଆହଉଛି।
ହାଲକା ମୁଲକା ରହିବ।
ଏଟା ପୁରା 90 to 95% ପୁରା ଜଳି ଯାଉଛି।
ମାନେ ଆଜିର ମଏଶ୍ଚର ବିଲକୁଲ ନାହିଁ?
ଅଛି, କାହିଁକି ନାହିଁ?
ଅଳ୍ପ ଅଛି।
ମାନେ ଦେଖନ୍ତୁ, ଗୋଟେ କାଠ ଖଣ୍ଡ ଆପଣ ଜାଳିବେ, ଅଙ୍ଗାର କେତେ ବାହାରୁଛି?
ବହୁତ ଅଧିକ।
ସେ ପୁଣି କଳା ବାହାରୁଛି। ତା ମାନେ ପୁରା କାର୍ବନ ଅଛି। ୟାର ଯୋଉ ପାଉଁଶଟା ବାହାରିବ ପୁରା ହ୍ୱାଇଟ୍। ତ କାର୍ବନ ଯଦି ଥାନ୍ତା ତ ବ୍ଲାକ୍ ହେଇଥାନ୍ତା ନା? ତ ଏସ୍ଟା କାହିଁକି ହ୍ୱାଇଟ୍ ରହୁଛି, ଆପଣ ସେଇଟା କୁହନ୍ତୁ। ମାନେ ନର୍ମାଲି ଯଦି ଆପଣ ଲଜିକ୍ ଲଗେଇବେ, ତ ଏଥିରେ କଳା ଅଂଶ ପାଉଁଶରେ ଆସେ ନାହିଁ। ତ ଯଦି ପାଉଁଶରେ କଳା ଅଂଶ ଆସେନି, ତ ଏଥିରେ କୋଉଠୁ ଆସେ?
ସେଟା କୌଣସି ପ୍ରକାର ସ୍ମୋକ୍ ଆସିବ
ନାଇଁ। ଏଇଟା ମୋର ନିଜର ରୋଷେଇ କରିବାର ଗୋଟେ ବର୍ଷ, ଗୋଟେ ବର୍ଷ ନୁହେଁ, ମାନେ ମୁଁ ଗୋଟେ ବର୍ଷରୁ ବେଶୀ ହେଲାଣି, ପାଖାପାଖି ଗୋଟେ ବର୍ଷ 3ରୁ 4 ମାସ। କାହିଁକିନା ଦେଖନ୍ତୁ, ମୁଁ ନିଜେ ତିଆରି କରିବି, ମାନେ ରୋଷେଇ କରିବିନି, ଆପଣଙ୍କୁ କହିବି କି ନାଇଁ ଆପଣ କରନ୍ତୁ। ମୁଁ ଏଟା ପ୍ରୁଭେନ୍ ବୋଲିକି ମୁଁ ଆପଣଙ୍କୁ କହୁଛି।
ଓକେ, ତ ଗାଇସ୍ ଦେଖିଲେ, ଆ ଦେହରେ କୌଣସି ପ୍ରକାର ସ୍ମୋକ୍ ଆସିବ ନାହିଁ। ତ ଇଜିଲି ଆପଣ ଚାହିଁଲେ ଏଇ ମେସିନ୍ଟିକୁ ନେଇ ଆପଣ ଆପଣଙ୍କ ଘରେ ୟୁଜେସ୍ କରିପାରିବେ। କାହିଁକିନା ଆଜିକା ସମୟରେ ଆପଣମାନେ ଗୋଟେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କଲେ ମାସକୁ 900ରୁ 1000, 1200 ପର୍ଯ୍ୟନ୍ତ ପଡ଼ିଯାଉଛି, କିମ୍ବା ଆପଣଙ୍କର ଏବେ ଗ୍ୟାସ୍ ସମସ୍ୟା ବହୁତ ସମସ୍ୟା ଅଛି, ଯେମିତି ମିଳୁନାହିଁ ଅତି ସହଜରେ, ତାର ଅଲ୍ଟରନେଟ୍ ଏଠା ଲଗେଇ ପାରିବେ। କାଲି ଯେତେବେଳେ LPG ଗ୍ୟାସ୍ ଶୀଘ୍ର ମିଳିଯିବ, ତାପରେ ବି ଆପଣଙ୍କୁ ବେନିଫିଟ୍ ମିଳିବ। କାହିଁକିନା ସେଠି ଆପଣ 1000ରୁ 1200 ଖର୍ଚ୍ଚ କରୁଥିଲେ, ଏଇଟା ମାତ୍ର ଯଦି ଆପଣ ଘରେ 5ରୁ 8 ଜଣ ଲୋକ ଖାଦ୍ୟ ପ୍ରତିଦିନ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରୁଛନ୍ତି, ତାହେଲେ ମାସକୁ ଆର ପ୍ରାଇସ୍ ଆସିଯିବ ମାତ୍ର 500ରୁ 600, 700। ଏଇ ଭିତରେ ଆପଣଙ୍କ ମାସ ଭରି ରୋଷେଇ କରିକି ଖାଇପାରିବେ, କୌଣସି ସ୍ମୋକ୍ ନାହିଁ। ତା ସହିତ କାଠ ଚୁଲିର ଯେଉଁ ଗୋଟେ ଫିଲ୍, ଟେଷ୍ଟ, ସେଇଟା ଆପଣ ପାଇପାରିବେ। ଆଚ୍ଛା, ଆର ଗ୍ୟାରେଣ୍ଟି ୱାରେଣ୍ଟି କେମିତି ଦେଉଛନ୍ତି?
ୟାର ଗ୍ୟାରେଣ୍ଟି ୱାରେଣ୍ଟି ଦେବା ପାଇଁ କିଛି ନାହିଁ। ଯଦି ଆପଣଙ୍କର ସ୍ପେୟାର, ମାନେ ଏଇ ଯୋଉ ଛୋଟ ଫ୍ୟାନ୍ଟା ଅଛି, ଯଦି ଆପଣ ନଚଲା, ସେ ସ୍ପେୟାର ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ 1 ଇୟର ଭିତରେ। ଆଉ ଇଏ ଯୋଉ ବ୍ୟାଟେରୀଟା, ଇଏ ବି ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ, କୌଣସି କିଛି ପ୍ରୋବ୍ଲେମ ନାହିଁ। ଆଉ ୟାର କିଛି ଖରାପ ହବା ପାଇଁ କିଛି ନାହିଁ।
ଖରାପ ହବାର ନାହିଁ।
ୟାର ହେଭି ୟୁଜେସ୍ ବି ସେମିତି କିଛି ନାହିଁ ଯୋଉଟାରେ କି ଖରାପ ହବ।
ଖରାପ ହବ।
ଆଉ ତାପରେ ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହିଲେ କି ଗ୍ୟାସ୍ ଯୋଉ ୟୁଜ୍ କରିବେ, ତାପରେ ଯେତେବେଳେ ମିଳିଯିବ ଆପଣ ଏଟାକୁ ଆଉ ଗୋଟେ କରିବାର ମୋଟୋ ହେଲା ହେଲ୍ଦି ଲାଇଫ୍।
ଯୋଉଟା କି ଆମେ ଯୋଉଟାକୁ ଇଏ କରୁଛନ୍ତି ହେଲ୍ଦି। ଆମେ ରୁଟି, ଆମେ ଜାଣିଛନ୍ତି ଗ୍ୟାସରେ ରୁଟି ସେକିକି ଖାଇବା ଆମ ପାଇଁ ହାର୍ମଫୁଲ।
ହାର୍ମଫୁଲ।
କିନ୍ତୁ ଆମ ପାଖରେ ବିକଳ୍ପ ନାହିଁ ତ କଣ କରିବା?
ବିକଳ୍ପ ନାହିଁ, ଆମେ ସେଇ ଭୁଲଟାକୁ କରିକି ହିଁ
ଆମେ ତ ଚୁଲି ଏଇଠି କରିପାରି, ମୁଁ ଏଇ ଟାଉନରେ, ମୁଁ ଏଇଠି ଚୁଲି କୋଉଠି କରିବି?
କେବେ chance ନାହିଁ।
ଧୂଆଁ ହବ, ମତେ ଶାଶୁ ଶ୍ୱଶୁର ଘୁଡେଇ ଦେବେ, ମୁଁ ଭାଇ ପଳେଇବି, ହେଲା। ତ ଏଥିରେ କ'ଣ, ଆପଣ ଏଇ ଯୋଉ ଫ୍ଲେମ୍ଟା ଅଛି, ଆପଣ ଲାଷ୍ଟକୁ ରୁଟି ବି କରିପାରିବେ ଆରାମସେ, ଭଜା ବହୁତ ଭଲରେ ହେଇପାରିବ। ଆପଣ ସୁଜି ଭାଜି ପାରିବେ, ବାଦାମ ଭାଜି ପାରିବେ। ଯଦି ଚାହିଁବେ ଏଠି ଗୋଟେ ଜାଲି ଦେଇଦେବେ, ଆଳୁ, ପିଆଜ, ବିଲାତି ପୋଡ଼ି ଦେଇକି ଆରାମସେ ଆଉ ବହୁତ
ଯୋଉ ପୋଡ଼ିବା ଟେଷ୍ଟଟା ବି ପାଇପାରିବେ। ମାନେ ଟେକ୍ନୋଲୋଜି କି ଆଡପ୍ଟ କରିବା, କିନ୍ତୁ ପୁରୁଣା ଜମାନା ଜିନିଷ ଆମକୁ ମିଳିବ, ହେଲ୍ଥ ପାଇଁ ବି ଭଲ।
ଖାଣ୍ଟି ଓଡ଼ିଆରେ ହେଲା ମଡର୍ଣ୍ଣାଇଜ ଚୁଲି। ଚୁଲିକୁ ଆପଣ ଘର ଭିତରେ କେମିତି ୟୁଜ୍ କରିପାରିବେ।
ୟୁଜ୍ କରିବେ। ତା ମତେ ବି ଗୋଟେ ଜିନିଷ ମ୍ୟାଡ଼ାମ ଭାରି ଖୁସି ଲାଗିଲା ଯେ ନର୍ମାଲି ଆମେ ଜଣେ ମହିଳା ରୋଷେଇ କରିବା ବେଳେ ଛୋଟ ପିଲା ଆସିକି ବେଳେ ବେଳେ ମଜାମସ୍ତିରେ ହାତ ମାରି ଦିଅନ୍ତି। ମତେ ଭାରି ଖୁସି ଲାଗିଲା କି ଆପଣଙ୍କ ଏଇ ସାଇଡ୍ରେ ଗୋଟେ ପିଲା ହାତ ମାରିଲେ କୌଣସି ପ୍ରକାର ଡ୍ୟାମେଜ ନାହିଁ।
ଏଇଟାକୁ ନାଇଁ, କିଛି ବି ଆପଣ
ତାପରେ ଆପଣ ଗୋଟେ ପ୍ଲାଷ୍ଟିକ ଚେୟାର ଉପରେ ବି ରଖିଛନ୍ତି।
ନା, କିଛି ହବନି।
ପ୍ଲାଷ୍ଟିକ ବି କୌଣସି କ୍ଷତି ନାହିଁ।
ଦେଖୁନାହାନ୍ତି, କିଛି
ସେଇଟା ଗୋଟେ ଆମକୁ ଖୁସି ଲାଗିଲା କି ଆମେ ଗୋଟେ ସିରିଏଲ ଚାଲିଛି ଆଉ ଟିଭି ଆଗରେ ବସିକି ରୋଷେଇ କରିବାକୁ ଇଚ୍ଛା ହେଲା ମ୍ୟାଡାମଙ୍କର, ଆଉ ଲଗେଇଦେଲା ଆଉ ରୋଷେଇ ହେଲା।
ସଣ୍ଡେ ଆଉଟିଂ, ବାହାରକୁ ବି ଯିବାକୁ ପଡ଼ିବନି, ଛାତ ଉପରକୁ ନେଇଗଲେ, ଖୋଲା ହାୱାରେ ପକୁଡ଼ି ଖାଇଲେ, ଏପଟେ ଗପିଲେ, ଫ୍ୟାମିଲି ଟାଇମ୍ ବି ହେଇଗଲା।
ମାନେ ସବୁ ପ୍ରକାର ସିଷ୍ଟମ। ଆଚ୍ଛା ମ୍ୟାଡ଼ାମ, ଏଇ ଚୁଲା କିଣିବା ପାଇଁ କୋଉଠିକି ଆସିବାକୁ ପଡ଼ିବ?
ଆପଣ ଯଦି ଦୂର, ଆପଣ ଯଦି ଚାହୁଁଛନ୍ତି ମୁଁ ଫେସ୍ ଟୁ ଫେସ୍ ଦେଖିବି, ଆପଣ ଏଠିକୁ ଆସିପାରିବେ। ମୋ ଆଡ୍ରେସ୍ VN ମାର୍ଗ, ବିବେକାନନ୍ଦ ମାର୍ଗ, ଇନ୍ ଫ୍ରଣ୍ଟ ଅଫ୍ କାଳୀ ମନ୍ଦିର, ଚିଡ଼ିଆପୋଲ।
ଆପଣଙ୍କ
ତ ଆପଣ ସେଇଠୁ ଥାଇକି ଆମ ଫୋନ୍ ନମ୍ବର 7854070725, ମୁଁ ଆପଣଙ୍କୁ ଦେଇଦେବି ବି କାର୍ଡ଼ଟା, ଆପଣ ଶୋ କରିଦେବେ। ତ ଯଦି ଚାହିଁବେ ଆସିକି ଦେଖିବା ପାଇଁ, ଡେମୋ ଦେଖିକି ଜିନିଷ ନେବା ପାଇଁ, ନହେଲେ ଆପଣ ଯଦି କହିବେ ଆମେ ଭିଡ଼ିଓ ଦେଖିବା, ଆମ ପ୍ରୋଭାଇଡ଼ କରିଦେବି।
ଭିଡ଼ିଓ।
ନହେଲେ ମୁଁ ଏଇଟା ରହିଲା ଭିଜିଟିଂ କାର୍ଡ଼, ଯେଉଁଟାକି ମୁଁ ଦେଖି ଦେଉଛି।
ତ ଗାଇସ୍, ଇଜିଲି ଆପଣମାନେ ଭିଜିଟ୍ କରି ନେଇପାରିବେ, ନଚେତ୍ ଘରେ ବସି ଯଦି ନେବା ପାଇଁ ଚାହୁଁଛନ୍ତି, ବାଇ ଭିଡ଼ିଓ କଲେ ପେମେଣ୍ଟ କଲେ ବାଇ ଏଠୁ ଟ୍ରାନ୍ସପୋର୍ଟିଂ କରିଦେବେ କିମ୍ବା କୁରିୟର କରିଦେବେ, ଇଜିଲି ଆପଣମାନେ ପାଇପାରିବେ। ତ ନେକ୍ସଟ ଟାଇମ୍ ଯେତେବେଳେ ରିଫିଲ୍ କରିବେ, ଆପଣଙ୍କର ଇଏ ସିଟ୍ ଆସିଯାଉଛି, ତ ଇଜିଲି ବି ଏଇ ଜାଗାରୁ ନେଇପାରିବେ କିମ୍ବା ଆପଣଙ୍କ ଅଞ୍ଚଳରେ କେଉଁଠି ମିଳିବ, ମ୍ୟାଡ଼ାମ ସହିତ ଯୋଗାଯୋଗ କଲେ ଆପଣ ତାଙ୍କୁ କହିଦେବେ।
ସେଟା ବି ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିଦେଇ ପାରିବୁ।
ଯଦି ବି ସେ ଏରିଆରେ ନ ମିଳୁଛି, ଏଠୁ ଆପଣ କୁରିୟର କରିଦେବେ।
ଆଜ୍ଞା, ନିହାତି ଆମେ ବସ୍ରେ ପକେଇଦେବୁ କି କୋରିୟର କରିଦେବୁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ଆଉ ଗୋଟେ କଥା ଏଣ୍ଡରେ କହିବା ପାଇଁ ଚାହୁଁଛି, ଏଟାକୁ ଆପଣ ମାନେ ଯିଏ ବି ଦେଖୁଛନ୍ତି, ଗ୍ୟାସ୍ ସହିତ କେବେ ବି କମ୍ପେୟାର କରିବେ ନାହିଁ। ଏଟା ମଡର୍ଣ୍ଣାଇଜ ଚୁଲା, ଚୁଲା ଚୁଲା ଜାଗାରେ, ଗ୍ୟାସ୍ ଗ୍ୟାସ୍ ଜାଗାରେ। ୟାକୁ ମୁଁ ଡେଫିନେଟଲି ୟାକୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇପାରିବି। ୟାକୁ ମୁଁ ୟାର ସ୍ପେସିଫିକେସନ୍ ବି କହିଦେଲି। କାଠ ଚୁଲି, ମଡର୍ଣ୍ଣାଇଜ କାଠ ଚୁଲି। ତ ଏଟା ହେଲ୍ଦିଅର ଲାଇଫରେ ଯଦି ଆପଣ ଏଡ୍ କରୁଛନ୍ତି, ଆପଣଙ୍କୁ ହିଁ ବେନିଫିଟ୍ ମିଳିବ।